Srinivasa Rao. Hello.
Praise the Lord, sir.
Praise the Lord ଭାଇ। ପ୍ରଭୁ କୋଳକୁ ନେଇଯିବି ବୋଲି କହୁଛନ୍ତି।
ସାର୍।
ପ୍ରଭୁ ନେଇଯିବି କହୁଛନ୍ତି।
ନେଇଯାଆନ୍ତୁ ସାର୍, ପ୍ରଭୁଙ୍କ ପାଇଁ ତ ଅଛି ସାର୍।
ବହୁତ କଷ୍ଟ ହଉଛି ତାଙ୍କୁ।
ସାର୍।
କଣ କରିବି? ସମର୍ପଣ କରିବି ପ୍ରଭୁଙ୍କ ହସ୍ତରେ?
କରିଦିଅନ୍ତୁ ସାର୍, ଆଉ କଣ କରିବେ ବହୁତ ସାର୍।
ଜୀବନ୍ତମୟ ପରମେଶ୍ୱର, ତୁମରି ହସ୍ତରେ ସମର୍ପଣ କରୁଛି ବାପା। ତାକୁ ସମ୍ପୂର୍ଣ୍ଣ ତୁମେ ସୁସ୍ଥତା ଦିଅ, ନଚେତ ତମେ ଗ୍ରହଣ କର। ପିତା, ତୁମରି ହସ୍ତରେ ସମର୍ପଣ କରୁଛି।
ସାର୍।
ହଁ ଭାଇ।
ଆଉ ନାହାନ୍ତି ସାର୍।
ହଁ ଭାଇ, ପ୍ରଭୁ ନେଇଗଲେ ଭାଇ।
ହଁ ସାର୍, ନାହାନ୍ତି ସାର୍।
ଏଇଟା ହଉଛି ସାରନ ପ୍ରେ ଟାୱାର ରେଜଲ୍ଟ। ଆପଣମାନେ ଜାଣିଥାନ୍ତୁ, ସାରନ ପ୍ରେ ଟାୱାର ଗୋଟେ ସାଧାରଣ ବିଷୟ ନୁହେଁ କିମ୍ବା ପ୍ରଭୁଙ୍କର ଦାସ ମଧ୍ୟ ସାଧାରଣ ନୁହନ୍ତି। ମୁଁ ଅନୁରୋଧ କରେ, ଏବେ ଯୋଉ ଡେଥ୍ ପ୍ରଫେସି ହେଇଛି କିମ୍ବା କିଛି ସମୟ ପୂର୍ବରୁ ଯୋଉ ପ୍ରଭୁ କହିଲେ ମତେ, ଆଉ ବାରମ୍ବାର ମୁଁ ଗୋଟେ ବିଷୟ ଅନୁରୋଧ କରୁଥିଲି, ଆଉ ତାହା ହଉଛି ହେଇପାରିବ ଯଦି ତାକୁ ତମେ ବଞ୍ଚାଅ। ଆଉ ବିଶେଷ କରି ସମସ୍ତେ ପ୍ରେୟର ରିକ୍ୱେଷ୍ଟ ଦେଲା ବେଳେ ମଧ୍ୟ ଗୋଟେ ବିଷୟ ହିଁ ପ୍ରଭୁ କହୁଥିଲେ, ଯାହାକି ଆମେ ପ୍ରଭୁଙ୍କ ଦାସଙ୍କର ମୁଖରୁ ଶୁଣିଲୁ। ଆଉ ସ୍ୱର୍ଗ ରାଜ୍ୟର ଅଧିକାରୀ ସେ ହେଇଛନ୍ତି, ତାଠୁ ବଡ ବିଷୟ କିଛି ନୁହେଁ। ବୋଧେ ଏଇଟା ସବୁଠୁ, ମୁଁ ଆଉ କଣ କହିବି, ମୋ ପାଖେ ଶବ୍ଦ ନାହିଁ, ସେଥିପାଇଁ ଆଜି ମୁଁ ଠିଆ ବି ହେଇପାରୁନି। ପ୍ରଭୁଙ୍କର ଉପସ୍ଥିତି ସାରନ ପ୍ରେ ଟାୱାର ଏମିତି ରହିଛି ସୀମା ବାହାରେ।